ଅଛି ୟା ଉପରେ।
ଡିପି ଭାଇ କେତେ ଲାଗିବ?
ଡିପି ୟା ଉପରେ ଆପଣ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
କମର୍ସିଆଲ ନମ୍ବର ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆମର ଅଛି ଡିଜେଲ ଅଛି, ନ୍ୟୁ ମଡ଼େଲ, ଯେଉଁଟାକି 17 ଆମର ସେପ୍ଟେମ୍ବରର ଅଛି।
ଭିଡିଓ।
ଏଇଟା ଡିଜେଲ ଅଛି ଆମର, 1.6 SXଟା ଅଛି, ଏଇଟା ଟପ୍ଟା ଅଛି।
Late to the stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is overdue. If you're in the block or the whip, then raise up a hand or a lighter. Murderous phrases, I'm hyper. Making my way through the night just. If you're in the block or a whip, just raise up a hand and a lighter. Murderous phrases, I'm hyper. Making my way through the night just. Left from the hood and you can't go back. Trained in the
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ୟୁଜ୍ଡ ଗାଡ଼ି ଭିଡ଼ିଓକୁ। ଆରଟି ମୋଟର୍ସ ହାପି ଅଛନ୍ତି, ରେଟ୍ ବି ହାପି କଲା ଭଳି ଆପଣଙ୍କୁ ଦେବେ କି ନାହିଁ ସେ ବିଷୟରେ କଥା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ହୋଣ୍ଡା ସିଟିଠୁ ନେଇକି ରେନଲ୍ଟ ଡଷ୍ଟର, ବୋଲେରୋ 9 star, desire, commercial, Ford EcoSport ବି ଆପଣଙ୍କୁ ଦେଖିବାକୁ ମିଳିବ ଗୋଟିଏ ଭିଡ଼ିଓ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ମେନ୍ କଥା କୁହନ୍ତୁ ଭାଇ, ଭଲ ରେଟ୍ରେ ଦେବେ ନା ନାହିଁ? ଭଲ ରେଟ୍ରେ ଭଲ ଗାଡ଼ି ଦରକାର ଆମର।
ଭଲ ରେଟ୍ରେ ଭଲ ଗାଡ଼ି ଇଏ ଅଛି। ଜାଣିଛନ୍ତି, ଯଦି ଟିକେ ଭଲ ଗାଡ଼ି ଥିବ ମାନେ ସେଇଟା ଆମେ ତ ମାନେ କଷ୍ଟମର ସହିତ କେମିତି ଆମେ ମାନେ ଇଏ କରିକି ଆଣୁଛୁ। ତ ଆପଣ ଗାଡ଼ି ଭଲ ପାଇବେ, କିଛି ନାହିଁ। ଆଉ ପ୍ରାଇସିଂ ଉପରେ ଆପଣ ଆସି ଦେଖନ୍ତୁ, ଡାଇରେକ୍ଟ ନେଗୋସିଏବଲ୍ କରନ୍ତୁନି, ଗାଡ଼ି ଆସି ଆଗ ଦେଖିଦିଅନ୍ତୁ, ତାପରେ ଏଠି ଅନ୍ ଟେବୁଲ୍
ଆପଣ ଭାଇ ଆରଟି ମୋଟର ସାଙ୍ଗେ ଭାଇ ରହିବା କେତେ ଦିନ ହେଇଗଲାଣି?
ଆମର 6.5 ବର୍ଷ ହେଇଗଲାଣି।
କେତେ ଭାଇ ଖୁସି ଦେଖିଛନ୍ତି କଷ୍ଟମର ମାନଙ୍କୁ? ଗାଡ଼ି ନେଲା?
ବହୁତ ଖୁସି ଅଛନ୍ତି। ଆପଣ ବି ଭିଡ଼ିଓ କରିଛନ୍ତି, ଜାଣିଥିବେ କାଲକାଟାରୁ। ଏବେ ରିସେଣ୍ଟ ଆମେ ଗୋଟେ ଦେଇଥିଲୁ, ପଞ୍ଜାବରୁ ଆସିଥିଲେ ସେ, ଅମୃତସରରୁ।
ଆଉ ସେମାନେ ଦେଖନ୍ତୁ, ଏଠୁ ଆଉ ବହୁତ ଲୋକ ଆମର କହୁଛନ୍ତି, ଲୋକ ଭାଇ ଆମ ଓଡ଼ିଶା ଅପେକ୍ଷା ବାହାରେ ବହୁତ ଶସ୍ତା। ଆରେ ବାହାରେ ଯଦି ଶସ୍ତା, ସେମାନେ ଆସିକି ଏଠୁ କାହିଁ ନଉଛନ୍ତି?
actually ଯଦି ଆକ୍ଚୁଆଲି ଯଦି ଆପଣ ପୁରା ମାନେ ଫିଜିକାଲି ଆସି ଦେଖିବେ ତ ଆମର ଆପଣ ବାହାରୁ ପାଇଯିବେ ଗାଡ଼ି ସତ କମ୍ରେ, କିନ୍ତୁ ଏଠି ଏଣ୍ଟ୍ରି କଲା ବେଳକୁ ଆପଣଙ୍କୁ
ଆଉ ଗୋଟେ କଥା ହଉଛି କି ସେ ଗାଡ଼ି, ବାହାର ଗାଡ଼ି କଣ୍ଡିସନ, ଓଡ଼ିଶା ଗାଡ଼ି କଣ୍ଡିସନ ଆକାଶ ପାତାଳ ତଫାତ ରହିବ।
ବହୁତ ତା
ଯେହେତୁ ବାହାରେ ବହୁତ ଟ୍ରାଫିକ୍, ଆମ ଓଡ଼ିଶାରେ ଅଲଗା ଜାଗା ଅପେକ୍ଷା ଏଠି ଟ୍ରାଫିକ୍ କମ୍ ରହିବ ଆପଣଙ୍କର। ଆଉ ବାଟଟା ଭାଇ କହୁଛନ୍ତି, କେମିତି ଆସିବେ?
ଆମର ଏଇଟା ଜୟଦେବ ବିହାର ଏକାମ୍ର ପାର୍କ, ଯେଉଁଟାକି କିଭା ରେଷ୍ଟୁରାଣ୍ଟ ଅଛି ତା ସାଇଡ଼୍ରେ। ଆପଣ ସେ କିଭା ରେଷ୍ଟୁରାଣ୍ଟ ବ୍ୟାକ୍ ସାଇଡ଼୍ରେ ପାଇଯିବେ ଆରଟି ମୋଟର୍ସ। ନହେଲେ ଆମର ମ୍ୟାପ୍ରେ ଆପଣ ବି ଆରଟି ମୋଟର୍ସ ଯଦି ସର୍ଚ୍ଚ ମାରିଲେ ବି ଆପଣ ଡାଇରେକ୍ଟ ଲୋକେସନକୁ ଆସିପାରିବେ।
ପୁରା ରୋଡ ପାଖରେ ତ ଅଛି ଆଉ ଏକାମ୍ର ପାର୍କ ପାଖରେ।
ଏକାମ୍ର ପାର୍କ ସାଇଡ଼୍ଟାରେ।
ଆଉ ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଛି। ବାରମ୍ବାର ହାତ ଯୋଡ଼ିକି କହୁଛି, ସ୍କ୍ରିନ୍ରେ ହିଁ ନମ୍ବର ଦେଇଛି, ଫୋନ୍ କରିକି ଆସନ୍ତୁ। ଦୂରରୁ ଆସୁଛନ୍ତି, ଗାଡ଼ି ନମ୍ବର ଫୋନ୍ କରିଦେଇ ଆସନ୍ତୁ, ଭାଇ ଅଛି ନା ନାହିଁ ଆଭେଲେବଲ୍। ଆଗକୁ ଗାଡ଼ି ଗୋଟେ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମ ସାଙ୍ଗେ କଥା ହେଉଛନ୍ତି, ଚ୍ୟାନେଲ ତଳେ ଆସୁଛି। ଆଉ ଗୋଟେ କଥା, ଆପଣ ଯେଉଁ ଗାଡ଼ି ଭିଡ଼ିଓ ଦେଖୁଛନ୍ତି, ରେଟ୍ କଥା ହଉ, ଗାଡ଼ି କଲେକ୍ସନ୍ ହଉ, କେମିତି କ'ଣ ସର୍ଭିସ୍ ଦରକାର, କମେଣ୍ଟ ବକ୍ସରେ ଯେମିତି ହେଲେ ଲେଖିବାକୁ ଯେମିତି ନ ଭୁଲିବେ। ଫାଷ୍ଟ ଗାଡ଼ି ଆପଣଙ୍କ ବାଲେନୋ ଥିଲା, ସେଇଟା ବୁକିଂ ହେଇଯାଇଛି। କେତେରେ ଭାଇ ଗଲା ସେଇଟା?
ସେଇଟା ଆମର ଗଲା 5,75,000ରେ।
ଦେଲା ଯେଟା ଡେଲ୍ଟା।
19ର ଡେଲ୍ଟା ମଡ଼େଲଟା ଥିଲା।
5 ଲକ୍ଷ 75?
75।
75। ତା ପାଖରେ ହୋଣ୍ଡା ସିଟି ପୁରା ଡିପ୍ ଗ୍ରେ କଲର୍ ଅଛି, ଯେଉଁଟାକି କ'ଣ ଟିକେ ବ୍ଲାକ୍ କଲର୍ ଭାଇବ୍ ଦେବ, କିନ୍ତୁ କଲର୍ଟା ଅଛି ଡିପ୍ ଗ୍ରେ କଲର୍। ଓଡି 17 ହେଲେ 0777 ଅଛି। ଆଉ ଏଇ କଲର୍ ଏଇ ଗାଡ଼ିଟା ଜବରଦସ୍ତ ଦେଖାଯାଏ। ଆଉ ଗୋଟେ ଗ୍ରୀନ୍ କଲର୍ ଆସେ, ଆଉ ଏଇ କଲର୍ଟା, ଆରେ ସବୁ କଲର୍ ଭଲ ଦେଖାଯାଏ ନାଇଁ?
ଭଲ।
ରେଡ୍ ହଉ, ମେରୁନ୍ ହଉ, ହ୍ୱାଇଟ୍ ହଉ, ଯେମିତି ହଉ ବଢ଼ିଆ ଦେଖାଯାଏ। ଆଉ ଆମର ଇଣ୍ଟେରିୟର ବି ବଢ଼ିଆ କଲର୍ ହେଇଯାଇଛି, ଦେଖିପାରୁଥିବେ ଲାଗିଛି। ଗାଡ଼ି କେବେକାର ଅଛି?
ଗାଡ଼ି ଆମର ଅଛି 2017 ଲାଷ୍ଟର ଅଛି, ଆଇଡି ଟେକ୍ ଅଛି, ଡିଜେଲ।
ଡିଜେଲ?
ୟୁଜ୍ ଗାଡ଼ି ଆଜ୍ଞା।
ଇଞ୍ଜିନ୍ ଭଲ ଅଛି?
ଭଲ ଅଛି। ଆପଣ ଖାଲି ସନରୁଫ୍ ନାହିଁ, ବାକି ଏଇଟା ଟପ୍ ମଡ଼େଲ ଆପଣ ଯେଉଁଟାକି SB ରହୁଛି।
ଆଉ ଗୋଟେ କଥା,
ମାଇଲେଜ ବି ଆପଣ ଜାଣିଛନ୍ତି ହଣ୍ଡାର କେମିତି ମାଇଲେଜ ରହୁଛି। ହଣ୍ଡା ସିଟି, ହଣ୍ଡା ଆମେଜ, ହଣ୍ଡା WRV ସବୁ ସେମ୍ ଇଞ୍ଜିନ୍ ଇଏ।
ଏହା ପେଟ୍ରୋଲ ଟିକେ କମ୍ ସାଉଣ୍ଡ ରହିବ, ଡିଜେଲ ଟିକେ ଆପଣ ସାଉଣ୍ଡ ରହିବ, କିନ୍ତୁ ମାଇଲେଜ ତ ମିଳିବ। ଆଉ ରନିଂ ଅଧିକ ଅଛି।
ଆଜ୍ଞା।
ଗୋଟେ ଭଲ କଲର୍ ହୋଣ୍ଡା ସିଟି ଦରକାର, ଆରଟି ମୋଟର୍ସ ଆଭେଲେବୁଲ୍ ଅଛି। ଆଉ ଫାଷ୍ଟ ଓନର୍ ଥିଲା?
ଆଜ୍ଞା।
କେତେ ଚାଲିଥିଲା ଏଇଟା?
ଏଇଟା ଆମର ଚାଲିଛି ସେଇ 74 ପାଖାପାଖି ଚାଲିଛି।
17 ନା? ରେଟ୍ କେତେ ଅଛି?
ରେଟ୍ ଏଇଟା ଆମର ଅଛି 6,40,000।
6,40,000, ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି ୟା ଉପରେ।
ଡିପି ଭାଇ କେତେ ଲାଗିବ?
ଡିପି ୟା ଉପରେ ଆପଣ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଇନ୍ସୁରାନ୍ସ ଥିଲା କେତେ?
ଇନ୍ସୁରାନ୍ସ ଅଛି।
ଆଉ ସସ୍ପେନ୍ସନ୍ କାମ ଫାମ ନାହିଁ ତ?
ସେଗୁଡ଼ା ସବୁ ଓକେ ହେଇକି ଅଛି। ସେଇଟା ଫିଜିକାଲି ଆସିଲା ପରେ ଆପଣଙ୍କୁ ଯଦି ଟିକେ ବି କ'ଣ ଲାଗୁଛି ଯେ ନାଇଁ, ୟାର ଟିକେ ଏଇଟା ସାଉଣ୍ଡ ହେଉଛି କି ଏସିର କିଛି ଇଏ ଅଛି, ଇଣ୍ଟରନାଲି କିଛି ଅଛି, ତାହେଲେ ଆମକୁ କହିଲେ ଆମେ ସେଇଟା କ୍ଲିୟର କରିକି ଦେଉଛୁ।
ତ ଭାଇ ଯେଉଁ ଉଠେଇକି ଆଣୁଛନ୍ତି, ମାନେ କେତେ କ'ଣ ଦେଖିକି ଆଣୁଛନ୍ତି, କେତେ ସମୟ ଲାଗୁଛି ଗାଡ଼ି ଗୋଟେ ଉଠେଇକି?
ତଥାପି ବହୁତ କିଛି, ମାନେ ଯେମିତିକି ଆମେ ଯାଉଛୁ ଗାଡ଼ି ଗୋଟେ କଷ୍ଟମର ପାଖରେ ଦେଖିବା ପାଇଁ, ଆଗ ଫାଷ୍ଟ ଡକ୍ୟୁମେଣ୍ଟେସନ୍ ଉପରେ ଦେଖୁଛୁ। ଫାଷ୍ଟ ହେଲା ଡକ୍ୟୁମେଣ୍ଟେସନରେ ଯଦି ପ୍ରୋବ୍ଲେମ୍ ଥିବ ମାନେ ଆମେ ସେ ଗାଡ଼ିକୁ ଆଉ ବି ହାତ ମାରିକି କିଛି ତା ଦେହରେ ଲାଭ ନାହିଁ।
ସେ ଗାଡ଼ି ଉପରୁ ଯିବା ଦରକାର।
ଗାଡ଼ି ଯିବା ଦରକାର ନାହିଁ। ତାପରେ ଗାଡ଼ି ଉପରେ ଦେଖିଲା ପରେ ଯେମିତି କଷ୍ଟମର ଆସିକି ଆମ ପାଖରେ ଦେଖୁଛନ୍ତି, ଆମେ ଟିକେ ତାଠୁ ଆମେ ଯାହା ଯାହା ଜାଣିଥାଉ ଯେ କ'ଣ ମାନେ ପ୍ରୋବ୍ଲେମ୍ ଥିଲେ ଫ୍ୟୁଚରରେ ସେଟା ଅସୁବିଧା ଅଛି, ଏଇସବୁ ଜିନିଷ ଦେଖିକି ଆମେ ସବୁ ଇଏ କରୁ।
ଆଉ ଗୋଟେ କଥା ଦେଖନ୍ତୁ, ତାଙ୍କୁ ଯେମିତି Rate ପୋଷେଇଲେ ସେ ଗାଡ଼ି ଉଠାନ୍ତି, ସେମିତି ଆପଣ ଆସିଲେ ଆପଣ ତାଙ୍କୁ ରେଟ୍ ପୋଷେଇଲେ ସେ ଗାଡ଼ି ଛାଡ଼ିବେ।
Engine ହଉ, mechanical।
ଆଉ ଗୋଟେ ମ୍ୟୁଚୁଆଲି ବସିକି କଥା ହୁଅନ୍ତୁ, ଅନ୍ the table ବସିକି ନେଗୋସିଏସନ୍ କଥା। ଆଉ ଆପଣ ଦେଖନ୍ତୁ, ମାର୍କେଟ ହିସାବରେ ନେଗୋସିଏସନ୍ କରନ୍ତୁ, କାହିଁକିନା ହୋଣ୍ଡା ସିଟି କହିବା କି ଆପଣ ଡିଜାୟାର କହିବା, ବୋଲେରୋ, ଇଏ ପୁରା ହାଇ ଡିମାଣ୍ଡ ଗାଡ଼ି ବର୍ତ୍ତମାନ ରହୁଛି। ପୁଣି।
ପୁଣି ଡିଜେଲ କଥା କହିବା, ପୁରା ଟପ୍ରେ ଅଛି ଏଇନା। ସେଇଥିପାଇଁକା ଆପଣ ବସିକି ନେଗୋସିଏସନ୍ କଥା ହୁଅନ୍ତୁ। ଗାଡ଼ି ଚଲେଇ ସାରିଲା ପରେ ନେଗୋସିଏସନ୍ କଥା ହୁଅନ୍ତୁ, ବେଶୀ ଭଲ ରହିବ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଟେଷ୍ଟ ଡ୍ରାଇଭ୍ ରହୁଛି। ଆପଣ ଡିଏଲ୍ଟା ନେଇକି ଆସିଥିବେ।
ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ତାଙ୍କ ହାପି ଭାଇ ହୁଅନ୍ତୁ କି ତାଙ୍କ ପିଲା ବି ସାଙ୍ଗରେ ନେଇଯିବେ, ବାଟ ବି ଦେଖେଇବେ, ଗାଡ଼ି ଚଲେଇବେ, ମେକାନିକକୁ ଦେଖେଇବେ, ଫ୍ୟାମିଲି ମେମ୍ବରକୁ ଦେଖେଇବେ, ତାପରେ ଫାଇନାଲ୍ କରିବେ। ଟିକେ ସମୟ ଦେଇ, କାରଣ ଗାଡ଼ି ଗୁଡ଼ା କଥା ଆପଣ ରଖିବେ, ଯିଏ ନେବେ ମାନେ ଗୋଟେ ଗାଡ଼ି କାର୍ଟା ନେବେ ମାନେ 7-8 ବର୍ଷ କି 10 ବର୍ଷ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ରଖିବେ। ଚଏସ୍ ବି କରନ୍ତୁ, ଚୁଜ୍ ବି କରନ୍ତୁ, ଯେମିତି ସମୟ ଦେଇକି। ଆଉ ଆପଣ ତ 4 ବର୍ଷ ଫଣ୍ଡିଂ ହେବ ହୁଣ୍ଡା ନାଇଁ କି? 640।
ହଁ।
ତାପରେ ରେନଲ୍ଟ ଡଷ୍ଟର ଅଛି, RXZ ନା କ'ଣ ଅଛି?
ଏଇଟା ଆମର ଅଛି RXLଟା ଅଛି।
RXL ଅଛି।
RXL ଅଛି, 2017ର ଅଛି।
ରାଉରକେଲା ଗାଡ଼ି, 8734 ଅଛି, ଡିଜେଲ 85?
ହଁ।
ନା 110?
ଏଇଟା ଆମର ଅଛି 85 PS ଅଛି।
85। ଫାଷ୍ଟ ଓନର ଅଛି ନା କ'ଣ ଅଛି?
ଫାଷ୍ଟ ଓନର ଅଛି।
16ର?
16 ଲାଷ୍ଟ, 16 ଲାଷ୍ଟର ଅଛି।
16 ଲାଷ୍ଟ। ଚାଲିଛି କେତେ?
ଚାଲିଛି ଏଇଟା ଆମର 88,000 ଚାଲିଛି।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ବହୁତ ଭଲ କଣ୍ଡିସନରେ ଅଛି, ସବୁ ସୋରୁମ୍ରେ ଅପଡେଟ୍ ହେଉଥିଲା। ଆଉ ଆପଣ 88,000 ଚାଲିଛି ସତ, କିନ୍ତୁ ଆପଣ ପାଖରେ ଫିଜିକାଲି ସାଉଣ୍ଡ ଶୁଣିଲେ ଇଞ୍ଜିନ୍ର ଆପଣଙ୍କୁ ଲାଗିବ କମ୍ ଚାଲିଲା ଭଳିଆ, ମାନେ ଏତିକି ଇଏ ଅଛି, କିନ୍ତୁ ଜେନୁଇନ୍ 88,000 ଅଛି।
ଆଉ ମାଇଲେଜ ବି 17-18 ଆସିବ?
ମାଇଲେଜ 17-18, ଯେହେତୁ 85 PS ଅଛି।
ଆଉ କମ୍ପାକ୍ଟ ସାଇଜ୍ ରହିବ, ବେଶୀ ବଡ଼ ନୁହଁ, କିନ୍ତୁ ପରଫର୍ମାନ୍ସଟା ଗୋଟେ ବଡ଼ ଗାଡ଼ି ଭଳିଆ ଦେବ।
ବହୁତ ବଢ଼ିଆ ରହିବ।
କିନ୍ତୁ ସାଇଜଟା କମ୍ପାକ୍ଟ ରହିବ, କିନ୍ତୁ ଆପଣଙ୍କୁ ବୁଟ୍ ସ୍ପେସ୍ ହଉ କି ଲେଗ୍ ସ୍ପେସ୍ ହଉ, ଗାଡ଼ିରେ ସ୍ପେସ୍ ବି ଭଲ ମିଳିବ। ଦେଖିବା ପାଇଁକି ବି ଆପଣଙ୍କ ରଫ୍ ଆଣ୍ଡ ଟଫ୍ ପୁରା ଅଛି। ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 5,10,000 ଅଛି। ୟା ଉପରେ ନେଗୋସିଏବଲ୍ ବି ହେଇଯିବ। ଆପଣ ସେମିତି ନାହିଁ ଯେ ପ୍ରାଇସିଂରେ ଯାଆନ୍ତୁ, ଆପଣ ଟିକେ ଗାଡ଼ିଟାକୁ ଆସିକି ଫିଜିକାଲ ଦେଖନ୍ତୁ, ତାପରେ ନେଗୋସିଏବଲ୍ ଆମର କରିବା। ଏଇଟା ଆମ ଆସ୍କିଂ ପ୍ରାଇସ୍ ବି ଅଛି। କଷ୍ଟମର ସବୁବେଳେ ବି ପ୍ରାୟ ଆପଣଙ୍କ ଚ୍ୟାନେଲରେ ହୁଅନ୍ତୁ।
ଆଗ ଟାୟାର ଦିଟା ପଡ଼ିବ ନା କି ଭାଇ?
ହଁ।
ଆଉ ଆମର କହିବା ଭାଇ, ଇଏ ଇଞ୍ଜିନ୍ ଭଲ ଅଛି ତ?
ଇଞ୍ଜିନ୍ ଭଲ କଣ୍ଡିସନରେ ଅଛି।
କାହିଁକିନା ଭାଇ ଦେଖନ୍ତୁ, ୟୁଜ୍ ଗାଡ଼ିରେ ଗୋଟେ ଲୋକ ଗାଡ଼ି ନିଏ, ସେ କେତେବେଳେ ଆପଣ ବଜେଟ୍ କମ୍ ଥାଏ।
ଆମର ଗାଡ଼ି ଆମେ ଆଣିଲେ ମେନ୍ ପ୍ରାୟୋରିଟି ହେଉଛି ଇଞ୍ଜିନ୍, କାହିଁକିନା ଆପଣ ସସ୍ପେନ୍ସନ୍ କାମ ହଉ, ଇଲେକ୍ଟ୍ରିକାଲ ହଉ, ଏଇଟା କରିଦେଇ ପାରିବେ। ୱାନ୍ସ ଇଞ୍ଜିନ୍ର କାମ ହେଲା ମାନେ ତାପରେ ଆପଣଙ୍କର ଚାଲିଥିବ କାମ।
ସେ କାମ ଲାଗି ଚାଲିଥିବ ପୁରା।
ତ ମେନ୍ ପ୍ରାୟୋରିଟି ଇଞ୍ଜିନ୍ ଇଏ ଦେଖିକି।
ଆଉ ଆପଣଙ୍କର ଇଏ ଆମର ଫଣ୍ଡିଂ ବି 4 ବର୍ଷ ହେବ?
ଆରାମସେ ହେଇଯିବ।
ଆଉ ଆପଣ ଆସି ଟିକେ ଦେଖନ୍ତୁ, ସବୁ ପ୍ରକାର ଗାଡ଼ି ମିଳିଯିବ ଗୋଟାଏ ଜାଗାରେ, କିନ୍ତୁ ଆପଣ ବାଛିକି ନେବା ଦାୟିତ୍ୱଟା, ସବୁ ଜିନିଷ ବୁଝିକି ନେବା ଦାୟିତ୍ୱଟା ଆପଣଙ୍କର। ଯଦି ଆପଣଙ୍କ ଅସୁବିଧା ହେଉଛି, ଜାଣିଲା ଶୁଣିଲା ଲୋକ ତାକୁ ସାଙ୍ଗରେ ନେଇକି ଆସନ୍ତୁ, କାରଣ ଇଏ ଆପଣଙ୍କ ଡ୍ରେସ୍ କିଣିବା ଜିନିଷ ନୁହଁ କି ପରିବା କି ଖାଇବା ଜିନିଷ କିଣିବା ନୁହଁ। ଆପଣ ଗୋଟେ ବଡ଼ ଜିନିଷ ଫ୍ୟାମିଲି ମେମ୍ବର କରିବେ, ଦେଖି ଯାଇ ସବୁ ଜିନିଷ ତାପରେ ଡିସିସନ୍ ନିଅନ୍ତୁ। ଅଲ୍ଟୋ K10 white colour ଅଛି, ଭୁବନେଶ୍ୱର ଗାଡ଼ି, 5466, 1000 CC, manual automatic ଅଛି?
ଏଇଟା ଆମର ଅଛି ମାନୁଆଲ ଅଛି, K10ଟା ଅଛି, ଯୋଉଟାକି ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ବି କମ୍ ହେଇଛି, ସେଇ 60,000 ପାଖାପାଖି ହେଇଛି।
ଆଉ କେବେ?
ଆଉ ଗାଡ଼ି ତ ସେମିତିରେ କହିହେବନି, ଏଇଟା ବୁକିଂ ହେଇକି ଅଛି, କିନ୍ତୁ ଡକୁମେଣ୍ଟ ତାଙ୍କର ଦେଇଛନ୍ତି, ଦେଖିବା କ'ଣ ହେଉଛି।
17-18 କେବେକାର?
ଏଇଟା ଅଛି 16ର ଅଛି।
16ର ଫାଷ୍ଟ ଓନର।
ହଁ।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଆମର ଅଛି 2,80,000।
280। ଫାଇନାଲ୍ ବି ସେତିକିରେ ହେଇଯିବ?
ଫାଇନାଲ୍ ସେତିକିରେ ଅଛି।
ତଥାପି ଡିପି କେତେ ଲାଗିବ?
ଏଇଟା ଡିପି ଆମର 80,000 ଟଙ୍କା ଦେଲେ ବି।
ଆଜି ରିସେଣ୍ଟ ମୁଁ ସକାଳେ ଗୋଟେ ଭିଡ଼ିଓ ଦେଖୁଥିଲି, ରିଲ୍ ଦେଖୁଥିଲି, ସେ ଗାଡ଼ି ଗୋଟେ ଅଲ୍ଟୋ K10 ଥାରକୁ କାଟିକି ଯାଉଛି, ଦେଖିକି ବହୁତ ମାନେ ଇଏ ଲାଗିଲା। ତଥାପି ଇଏ ଗୋଟେ ଗାଡ଼ି, ଆପଣ ସମସ୍ତେ କୁହନ୍ତି ଭାଇ ବିଲ୍ଡ କ୍ୱାଲିଟି ଖରାପ ଖରାପ, କିନ୍ତୁ ସେଲ୍ସରେ ସବୁବେଳେ ଉପରେ ଅଛି ଆଉ ରିସେଲରେ ବି ଉପରେ ଅଛି।
ବହୁତ ଉପରେ ଅଛି।
ଆଉ ମେନ୍ ଜିନିଷ ହେଉଛି ତା ଇଞ୍ଜିନଟା ରିଫାଇନମେଣ୍ଟ ଯେମିତି ଲଙ୍ଗ ଲାଷ୍ଟିଂ। ନାଇଁ କି?
ଆଜ୍ଞା।
ମାଇଲେଜ 17-18 ଆସିବ?
17-18 ଆସିବ, ଯେହେତୁ 1000 CC ଆପଣଙ୍କର ସେଇଟା ମାନେ 800 ଯେମିତି 20 ଦେଖାଏ ବୋଲି ଇଏ କରନ୍ତି, K10ରେ ଟିକେ କମ୍ ଦେଖାଏ।
ଟିକେ ପାୱାର ଅଧିକ ରହିବ।
ପାୱାର ରହିବ।
ଆଉ କେତେ ବର୍ଷ ଫଣ୍ଡିଂ ହେବ?
ଏଇଟା ଆରାମସେ ଆଉ 3 ବର୍ଷ ପାଇଁ ହେଇଯିବ।
କେତେ, 70-80 ଲାଗିବ?
ହଁ।
ହେଇଯିବ ନାଇଁ?
ଏବେ ଯେ କଷ୍ଟମର ଇଏ କରୁଛନ୍ତି, ସେ 80,000 ହିଁ ଡିପି ଦେଉଛନ୍ତି।
ଇନ୍ସୁରାନ୍ସ କେତେ ଥିଲା ନା ନାଇଁ?
ଇନ୍ସୁରାନ୍ସ ପ୍ରାୟ ଗାଡ଼ିରେ ଆମର ଥାଉଛି, ଯେଉଁ ଗାଡ଼ିରେ ନଥାଉଛି ତ ଆମେ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରିକି, ଯେହେତୁ ଲୋନ୍ କରୁଛନ୍ତି ତ ଫାର୍ଷ୍ଟ ପାର୍ଟି କରାହେଉଛି।
ହ୍ୱାଇଟ୍ କଲର୍ ସୁଇଫ୍ଟ ଅଛି, ରାଉରକେଲା ଗାଡ଼ି, 2277 VXI।
ହଁ।
ପୁରା ହ୍ୱାଇଟ୍ କଲର୍, ସ୍କ୍ରାଚ୍ ବି ଏତେ ନାହିଁ, ବମ୍ପର ବି କୋଉଠି ଏତେ ନାହିଁ, ରିପେଣ୍ଟ ବି ହେଇନି ନା?
2020ର ଗାଡ଼ି ଯେହେତୁ, ଆଉ ଗାଡ଼ି ବି ଏଇଟା 36,000 ଚାଲିଛି।
Single owner?
Single owner.
ଆଉ ଆମର କହିବା ଗାଡ଼ି ଆମର କେବେକାର, 20ର ନା?
20ର।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ୟାର 20।
ମାନୁଆଲ ଅଛି?
ହଁ, ମାନୁଆଲ।
ଏଇ କେତେ ଟଙ୍କାରେ ଦେବେ 20 20 ସୁଇଫ୍ଟ?
ଏଇଟା ଆମର 6,10,000 ଅଛି।
6.10।
6.10 ଅଛି, ଇଏ ବି ବୁକିଂରେ ଅଛି।
ବୁକିଂରେ ଅଛି। ଆଉ ଆପଣଙ୍କର ଆସିକି କଥା
ଆପଣ ଦେଖନ୍ତୁ, କଷ୍ଟମର ଆମକୁ ଏନକ୍ୱାରି କରିଦିଅନ୍ତୁ ଯେ ଗାଡ଼ିଟା ଆପଣ ଯେଉଁ କହିଥିଲେ ସୁଇଫ୍ଟ ଏଇଟା, ସେଟା ଆକ୍ଚୁଆଲି ଅଛି ନା ନାହିଁ। ବୁକିଂ ଯେହେତୁ ଅଛି, ଆମେ କାହିଁକି ସିଏ 1 ଲାଖ ଦେଉଛନ୍ତି ତାଙ୍କର ଡାଉନ୍ ପେମେଣ୍ଟ।
ଫଣ୍ଡିଂ କେତେ କରିବେ ଯଦି ହେଲା? ହେଇଯିବ ନା? ତଥାପି କି 15-20 ହଜାର ଦେଲେ ଗୋଟେ ଛୋଟ ଗାଡ଼ି ହେବ ଫାଇନାନ୍ସ?
ଆରାମସେ ହେଇଯିବ।
2-3 ଲକ୍ଷ ଭିତରେ ହେଇଯିବ?
ହଁ।
କରିଛନ୍ତି ସେମିତି ଆଗରୁ?
ହେଇଛି।
ହେଇଛି।
ହଁ।
ତା ପାଖରେ ଆପଣ ଆସିଲା ବର୍ତ୍ତମାନ ସିଜିନ୍ ଟାଇମ୍ ପାଇଁକା ଡିଜାୟାର ହ୍ୱାଇଟ୍ କଲର୍ ଅଛି। କମର୍ସିଆଲ ନମ୍ବର ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆମର ଅଛି ଡିଜେଲ ଅଛି, ନ୍ୟୁ ମଡ଼େଲ, ଯେଉଁଟାକି 17 ଆମର ସେପ୍ଟେମ୍ବରର ଅଛି।
VDI?
BDI। ଆପଣ କମ୍ ରନିଂ ହେଇଛି, ଆପଣ କମର୍ସିଆଲ ହିସାବରେ ଭାବନ୍ତୁନି ଯେ ଅଧିକ ରନିଂ ହେଇଛି, କମ୍ ରନିଂ ହେଇଛି, ସିଙ୍ଗଲ ଓନର, ନିଜ ଓନର ହିଁ ତାଙ୍କର ରନିଂ କରିଥିଲେ।
Single owner। ଆଉ ଇଏ ଭାଇ କେତେ ଥର ହେଇଥିଲା, 60,000?
ରନିଂ ଏଇଟା ସେଇ 72 75 ଭିତରେ ଚାଲିଛି।
ଆଉ ଆମ କ୍ଲଚ୍ ପ୍ଲେଟ୍ ହେରିକା ଚେଞ୍ଜ ହେଇଛି?
ସବୁ ଟାଇମ୍ ଟୁ ଟାଇମ୍ ତାର ଅପଡେଟ୍ ହେଇକି ସବୁ ଗାଡ଼ି କମର୍ସିଆଲ ହିସାବରେ ଯେମିତି ଆପଣ ଗୋଟେ ଗାଡ଼ି ରହିବା କଥା, ମାନେ ଗୋଟେ ଇଏରେ ଭଲ ମେଣ୍ଟେନ୍ ହେଇକି ଅଛି।
କେତେ ଟଙ୍କା ଦେବେ ଡିଜେଲ ଗାଡ଼ି?
ଏଇଟା ପ୍ରାଇସ୍ ତ ଅଛି 6 ଲକ୍ଷ ଟଙ୍କା।
ଡିଜାୟାର। 17?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏବଲ୍।
ଭଲ ହବ ନେଗୋସିଏସନ୍?
ନେଗୋସିଏବଲ୍ ହବ।
କେତେ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଆରାମସେ।
ଆଉ ଆମର କେତେ, 4 ବର୍ଷ ଫାଇନାନ୍ସ ହବ?
ଆରାମସେ ହେଇଯିବ 4
ଆମର ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ୟାର ଅପଡେଟ୍ ଅଛି, ନଥିଲେ ବି ଆମେ କରିକି ଦେବୁ।
ତା ପାଖରେ ସୁଇଫ୍ଟ ଡିଜେଲ ଅଛି, ସେ ବି 17ର।
ଆଜ୍ଞା।
ସିଲଭର ଅଛି, ବ୍ଲାକ୍ କଲର୍ ସେ ଭାଇ କରିଦେଇଛନ୍ତି, ବଢ଼ିଆ ଷ୍ଟିକରିଂ ବି କରିଛନ୍ତି, ଇଣ୍ଟେରିୟର ବି ପୁରା ବ୍ଲାକ୍ ରେଡ୍ କରିଦେଇଛନ୍ତି।
ବ୍ଲାକ୍ ରେଡ୍ ଅଛି। ଆଫ୍ଟର ମାର୍କେଟ ବହୁତ କିଛି ଲାଗିଛି, ଯେମିତି ଆପଣଙ୍କର ମାନେ ଆମର ମ୍ୟୁଜିକ୍ ସିଷ୍ଟମ୍ ହଉ, ତାପରେ ହେଡ଼ଲାଇଟ୍ ଇଏ ହଉ, ଆପଣଙ୍କର ସବୁ ଆଫ୍ଟର ମାର୍କେଟରେ ଏଇଟା ଲଗା ହେଇଛି। ସବୁ ସିଟ୍ କଭର ଏଇଟା ସବୁ ଆଫ୍ଟର ମାର୍କେଟ ସେ କରିଛନ୍ତି।
ଚାଲିଛି କେତେ ଭାଇ?
ଚାଲିଛି ଏଇଟା 68,000, 70,000 ଭିତରେ।
ଭିଡିଆଇ ଅଛି?
ଭିଡିଆଇ ଅଛି।
ଆଉ ଆମର ରେଟ୍ କେତେ ଆସିବ ଏଇଟା? ଡିଜେଲ?
ରେଟ୍ ଏଇଟା ଅଛି ଆମର 4,10,000।
10.5, 17।
17।
ନେଗୋସିଏସନ୍ ହବ?
ନେଗୋସିଏବଲ୍।
ଇଏ ଡିପି ଲକ୍ଷେ ଟଙ୍କା?
ଆରାମସେ ହେଇଯିବ। ସେଟା ପ୍ରୋଫାଇଲ୍ ଦେଖିକି ଆପଣ କମ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଡକ୍ୟୁମେଣ୍ଟଟା ଆମକୁ ଆଗ କହିଦିଅନ୍ତୁ, ମାନେ ଆପଣଙ୍କ ପ୍ରୋଫାଇଲଟା କ'ଣ ଅଛି।
ଆଉ ଡକୁମେଣ୍ଟ ସାଙ୍ଗରେ ନେଇକି ଆସୁଛନ୍ତି, ଦୂରରୁ ଆସୁଛନ୍ତି ଗାଡ଼ି ଫାଇନାଲ୍ କରିବା ପାଇଁ, ଡକୁମେଣ୍ଟ ସାଙ୍ଗରେ ନେଇ, ଏବେ ତ ସବୁ ଅନଲାଇନ୍ ହେଇଗଲାଣି।
ସବୁ ଅନଲାଇନରେ ଆମକୁ PDF ଫାଇଲରେ ପଠେଇଦେଲେ ଆମେ।
ଆଉ ବସିକି ଟିକେ କଥା ହୁଅନ୍ତୁ। ଓନରସିପ୍ କେତେ ଦିନ କରିଦେବେ ଭାଇ?
ଓନରସିପ୍ରେ ମୁଁ ଯେମିତି ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ଆପଣଙ୍କର ମାନେ ଆପଣ 02 ହଉ କିମ୍ବା ଆମର 33, ଏଇସବୁ ଇଏ ଗୁଡ଼ାକ 10-12 ଦିନ ଲାଗୁଛି। ଆମେ ଅନଲାଇନ୍ କରି ଦେଉଛୁ ସ୍ଲଟ୍ ଟାଇମିଂ ହିସାବରେ। ଯାହା ଇଏ ହେଉଛି, ବାହାର ହେଇଥିଲେ ହାଇପୋଥିକେସନ୍ ଏଗୁଡ଼ା ସବୁ ଟିକେ ପ୍ରୋବ୍ଲେମ୍ ହେଲେ 20-25 ଦିନ ଆମର maximum ଲାଗିବ।
ମାସେ ଧରିକି ଏଗ୍ରିମେଣ୍ଟରେ କେତେ ଭାଇ ଲେଖା?
ମାସେ ଧରିକି ଚାଲୁ।
ଦେଢ଼ ମାସ?
ଏଗ୍ରିମେଣ୍ଟରେ ଲେଖା ହେଉଛି 60 ଡେ ଲେଖା ହେଉଛି, କିନ୍ତୁ ତା ପୂର୍ବରୁ ହେଉଛି। ସେମିତି ମାନେ ନାହିଁ ଯେ 60 ଡେ ଆମେ ଲେଖୁଛୁ ବୋଲି।
ସେଟା ଗୋଟେ ଆପଣ ଆଭରେଜ ଟାଇମିଂ ରଖିବା ପାଇଁ, କାରଣ କେତେବେଳେ ଛୁଟି ପଡ଼ିଲା, କୋଉଦିନ ହରତାଳ ହେଇଗଲା କି କ'ଣ ଅସୁବିଧା ହେଲା, ସେଇ ହିସାବ ଟାଇମଟା ସେ ହାତରେ ଧରିଥାନ୍ତି। ଏଠି ହୁଣ୍ଡାଇ ଭର୍ନା ଆଉ ଗୋଟେ ଡିଜେଲରେ ଅଛି ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି ଆମର, 1.6 SXଟା ଅଛି, ଏଇଟା ଟପ୍ଟା ଅଛି।
15 16 କେବେ?
ଏଇଟା ଆମର 15ର ଅଛି, 15 ଲାଷ୍ଟର ଅଛି।
ଭୁବନେଶ୍ୱର ଗାଡ଼ି ଅଛି ନା?
ହଁ।
ଆଉ ଇଏ ୟାକୁ ବି ବାହାଘର ଭଡ଼ାରେ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଯାହାର ଟିକେ ସନରୁଫ ବାଲା ଦରକାର ନାହିଁ, ଏଇଟା ବି ଚାଲିବ। ଆଉ ସଜେଇ ଦେଲେ ବି ବଢ଼ିଆ ଦେଖାଯିବ।
ବଢ଼ିଆ ଲାଗିବ ଆପଣଙ୍କର ତ। ମାନେ ଏଇଟା ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଅଟୋ ଫୋଲ୍ଡିଂ ମିରର ଏଇଟା ସବୁ ରହୁଛି। ଗାଡ଼ି ସିଡାନ୍ ହିସାବରେ।
ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ କିଛି ନାହିଁ, ଗାଡ଼ି ସର୍ଭିସିଂ ହେଇକି ଅଛି।
1600 ସିସି, ମାଇଲେଜ କେତେ ଆଉଛି?
ମାଇଲେଜ 16-17 ଆସିବ। ସିଡାନ୍ ହିସାବରେ 1600 ସିସିରେ ଆପଣ ମାଇଲେଜ ପାଉଛନ୍ତି 16-17।
15ର ଫାଷ୍ଟ ଓନର?
ହଁ।
ରନିଂ କେତେ ହେଇଥିଲା?
ରନିଂ ଏଇଟା 80,000।
80,000। କେତେ ଟଙ୍କା? ଭଲ ରେଟ୍ କରୁନାହାନ୍ତି।
ଭଲ ରେଟ୍ରେ ହେବ, କଷ୍ଟମର ଆସି ଦେଖନ୍ତୁ, ଗାଡ଼ି ତ ସର୍ଭିସିଂ ହେଇକି ଅଛି।
ଏବେ rate କେତେ ରଖିଛନ୍ତି?
customer କୁ ଆଉ କ'ଣ, ଏବେ ଅଛି 5,60,000।
5.60, 15 ଡିଜେଲ ଟପ୍ ମଡେଲ।
ଆଜ୍ଞା।
ଫଣ୍ଡିଂ 4 ବର୍ଷ ଖଣ୍ଡେ ହେବ ନା?
ହଁ, ଆରାମସେ।
ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଆଉ ଫାଇନାନ୍ସ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ କେତେ ଷ୍ଟାର୍ଟ ହେଉଛି ରିଡ୍ୟୁସିଂରେ, 12ରୁ?
ଆପଣ ଧରି ଚାଲନ୍ତୁ ସେଇ 10.5।
ହାଏଷ୍ଟ ବି କେତେ ଆପଣ 20 21 ଯାଇଛି?
ନା, ସେତେ ନାଇଁ, ସେଇ 17-18।
କମର୍ସିଆଲ ଗାଡ଼ିରେ ତଥାପି? 17-18।
କଷ୍ଟମର ଜାଣନ୍ତି ବି ଯେ ନାଇଁ, ଆମର ଦେଖନ୍ତୁ ଚୋଲାରେ ଆପଣ ଜାଣିଛନ୍ତି ଯେମିତି ଟିକେ ଇଣ୍ଟରେଷ୍ଟ ରୁହେ ହେଇକରି, ସେଟା ଚୋଲାର ବି ଆପଣ ଜାଣିଛନ୍ତି ଡକୁମେଣ୍ଟେସନରେ କୋଉଠି ହେଇପାରୁନଥିବ, ଚୋଲାର ହବ।
ମହିନ୍ଦ୍ରାରେ ବି?
ତ ମହିନ୍ଦ୍ରା ସେଇଟା ଆପଣଙ୍କ ପ୍ରୋଫାଇଲ୍ ଦେଖିକି ଆମେ ଇଣ୍ଟରେଷ୍ଟଟା କହିଦେବୁ, କୋଉ ବ୍ୟାଙ୍କରେ ହେଉଛି ସେଟା।
ମହିନ୍ଦ୍ରାରେ ବି ସେଇଆ। ନହେଲେ ଦେଖନ୍ତୁ, ଯଦି ଆପଣଙ୍କର ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଦରକାର, ଅଲଗା ବ୍ୟାଙ୍କରେ କରିବା ପାଇଁ ଚାହୁଁଛନ୍ତି, ଡିପି ବଢ଼େଇ ଦିଅନ୍ତୁ।
ଆଜ୍ଞା, ଡିପି ବଢ଼େଇ ଦେଲେ ଆପଣଙ୍କର
ଭାଲୁଏସନ୍ ବଢ଼େଇ ଦେଲେ ଟିକେ ତାର ଆପଣଙ୍କର ଆରାମସେ ଫାଇନାନ୍ସ ହେଇଯିବ, କମ୍ ଇଣ୍ଟରେଷ୍ଟ ବି ଲାଗିଯିବ ଅଲଗା ବ୍ୟାଙ୍କରେ। 9 ସିଟର ବୋଲେରୋ ଦରକାର ଆପଣଙ୍କର ଅଛି। ଆଉ ଏଇଟା ପ୍ରାଇଭେଟରେ ଅଛି?
ଏଇଟା ପ୍ରାଇଭେଟରେ ଅଛି ଆମର, 18ର ଅଛି ଏଇଟା।
18, ପ୍ରାଇଭେଟ କରାହେଇଛି?
ପ୍ରାଇଭେଟ କରାହେଇଛି, କମର୍ସିଆଲ ପ୍ରାଇଭେଟ କରାହେଇଛି। କମର୍ସିଆଲ କମ୍ ରନିଂ ହେଇଥିଲା, ପ୍ରାଇଭେଟ ତାକୁ କରାହେଇଛି।
କେବେକାର ଥିଲା?
ଏଇଟା 18ର ଅଛି ଆମର।
ଫାଷ୍ଟ ଓନର? କେତେ ରନିଂ, 60-70 ହଜାର?
ନାଇଁ, ଏଇଟା 80,000 ପାଖାପାଖି ରନିଂ।
80,000 ଅଛି। ଗାଡ଼ି କେମିତି ଅଛି?
ଗାଡ଼ି ଭଲ ଅଛି, ଆଉ ମାନେ ପେପର ଇଏରେ ଦେଖିବାକୁ ଗଲେ ଅପଡେଟ୍ ହେଇକି ଅଛି।
ସେ ଓନର ଭାଇ କରିଦେଇଥିଲେ ପ୍ରାଇଭେଟ?
ହଁ।
ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି ଆମର 7,40,000 ଅଛି।
7.40?
7.40।
18, ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି। ଗାଡ଼ି ଆସି ଫିଜିକାଲି ଏକ ଦେଖିଦିଅନ୍ତୁ। 9 ସିଟର ବୋଲେରୋ ଯେହେତୁ କମର୍ସିଆଲରେ ୟୁଜ୍ କରିପାରନ୍ତି, ପ୍ରାଇଭେଟରେ ବି ଆସି ଦେଖିଦିଅନ୍ତୁ।
ଫଣ୍ଡିଂ କେତେ? ପ୍ରାଇଭେଟ ଗାଡ଼ି ଟିକେ କମ୍ funding।
ଫଣ୍ଡିଂ ଏଇଟା ଆରାମସେ 5.5 ଲକ୍ଷ, 6 ଲକ୍ଷ ପାଖାପାଖି ହେଇଯିବ ଯେହେତୁ 18 ଆପଣଙ୍କର 9 ସିଟର ଜାଣିଛନ୍ତି ଏବେ ମାର୍କେଟରେ ବହୁତ କମୁଛି, ଆଉ ନ୍ୟୁ ନୂଆ ତ ଆସୁନି ଆର।
private ହେଇଯାଇଛି, ଆଉ ଏସି ଭାଇ ଠିକ୍ ଠାକ୍ ଅଛି?
ସବୁ ସେଗୁଡ଼ା ସବୁ ଅପଡେଟ୍।
ରଷ୍ଟିଂ ହରିକା?
ସବୁ ସେଗୁଡ଼ାକ ଭୁବନେଶ୍ୱରରେ ଯେହେତୁ ଗାଡ଼ି ଥିଲା ତ ରଷ୍ଟିଂ ଉପରେ ଜାଣିନ୍ତୁନି, ସେଗୁଡ଼ା ସବୁ ଓକେ ହେଇକି ଅଛି।
କିଛି ଅସୁବିଧା ନାହିଁ? ତାପରେ ୱାଗନର ଆପଣ ଦେଖନ୍ତୁ, ଏଠି ଆପଣ ଏବେ ଟିକେ ୱାଗନର i20 କମି ଯାଇଛି ନା?
ଆଜ୍ଞା।
ନହେଲେ ସବୁବେଳେ ଦେଖିବାକୁ ମିଳେ ଆପଣଙ୍କୁ। 8000 ନମ୍ବରରେ କଟକ ଗାଡ଼ି, ଗୋଲ୍ଡେନ୍ କଲର୍ ଅଛି, VXI। ଆଉ କେବେକାର ଥିଲା?
ଏଇଟା ଆମର 16ର ଅଛି, 16 ଜୁଲାଇର ଅଛି।
ଓନର?
ଯେଉଁଟାକି ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ହେଇଛି 52,000। ଆପଣ କଟକ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ଗାଡ଼ି ଭଲ ଇଏ ଅଛି, 8000।
ଆପଣ ଟାୟାର କଣ୍ଡିସନ ଭଲ ମାଇଲେଜ 16-17, ଯେମିତି ଆପଣ K10ର ଇଏ କରୁଛନ୍ତି ସେମିତି, ଖାଲି ୟାର ଟିକେ ବଡି ୱେଟ୍ ଟିକେ ଅଧିକ ଅଛି।
ମାଇଲେଜ କେତେ 16 ଖଣ୍ଡେ ଆସିବ? ଇଏ ତ ଲୋକ ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ଆଉ।
ମାରୁତିର K10, Maruti ହିଁ ଅଲ୍ ଟାଇମ୍।
ଆଉ ଗାଡ଼ି ହାଇଟ୍ ବି ରହିବ, ସ୍ପେସ୍ ବି ଠିକ୍ ଠାକ୍ ମିଳିବ। ଟଙ୍କା 2-3 ହଜାରରେ ଖାଲି ସର୍ଭିସିଂ କରିବେ, ଚଲେଇବେ ଆଉ। ନାଇଁ କି?
ଆଜ୍ଞା।
କେତେ ରେଟ୍ ଅଛି?
ଏଇଟା ଆମର ରେଟ୍ ଅଛି 3,30,000 ଅଛି।
3.30?
3.30 ଅଛି, ନେଗୋସିଏବଲ୍ ବି ଆ ଉପରେ ଅଛି। ଆଉ ଯେହେତୁ ୟାର ଇନ୍ସୁରାନ୍ସ ନାହିଁ, ଆମେ ଏଗୁଡ଼ା ସବୁ କରିକି ହଁ।
16ର ନା? ଆଉ ଇଏ ଭାଇ 3.30, ଡିପି କେତେ ଲାଗିବ?
ଡିପି ଆମର ଲାଗିଯିବ ଏଥିରେ ଆପଣଙ୍କର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହବ?
ଏଇଟା 2 ବର୍ଷରୁ 2.5 ବର୍ଷ ହେବ, କିନ୍ତୁ ଆପଣ ଲକ୍ଷେ ଟଙ୍କା ଦେବେ କି ତାଠୁ ଅଧିକ ଦେବେ, ଆପଣ ଇଏମ୍ଆଇଟା କମ୍, 4,500, 5,000 ଭିତରେ ଆସିବ।
ଆପଣ ରଗେଡ଼ ଗାଡ଼ି ପୁରା ଦରକାର, ଓଜନିଆ ଗାଡ଼ି ସାଙ୍ଗରେ ଡିଜେଲ ଗାଡ଼ି ଦରକାର, ଭଲ ଦେଖାଯାଉଥିବା ବି ଦରକାର। ଫୋର୍ଡ ଇକୋସ୍ପୋର୍ଟ ଡୁଆଲ ଟୋନ୍ରେ ଅଛି। ଆଉ ଆପଣ ଏଇଟା କେଉଁ ମଡ଼େଲ ଅଛି ଭାଇ?
ଏଇଟା ଆମର 2017ର ଟାଇଟାନିୟମ୍ ମଡ଼େଲ ଅଛି, ଯେଉଁଟା 17 ପରେ ଫେସ୍ ଲିଫ୍ଟ ଆସିଥିଲା ଏଇଟା। ୟା ପୂର୍ବରୁ ହଁ, ଆମର ଏଇଟା ଅଛି, ଡିଆର୍ଏଲ୍ ପାଉଛନ୍ତି ଆପଣ, ପୁସ୍ ଷ୍ଟାର୍ଟ ବଟନ୍ ପାଉଛନ୍ତି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍, ଯେଉଁଟାକି ଆପଣଙ୍କର କମ୍ପାନୀ ଫିଟେଡ୍ ବାଲା।
ତାର ଜଷ୍ଟ ପୂର୍ବ ମଡ଼େଲଟା ନାଇଁ? 17 ପରେ ଯେତିକି ଆସିଲା ସବୁ ସନରୁଫ ମଡ଼େଲ ଆସିଲା।
ସବୁ ସନରୁଫ ମଡ଼େଲ।
ଏଇଟା କିନ୍ତୁ ସେତେବେଳେ ଟପ୍ ମଡ଼େଲ ଥିଲା।
ହଁ, ସେତେବେଳେ ଟପ୍ ମଡ଼େଲ।
ଆଉ ଗାଡ଼ି ରନିଂ କେତେ ହେଇଛି?
ଏଇଟା ରନିଂ ହେଇଛି ଆମର ସେଇ 75,000 ରନିଂ ହେଇଛି।
Single owner?
Single owner, first owner ଅଛି।
1000 ନମ୍ବର ଅଛି।
ଆଜ୍ଞା।
ଇଏ ଭାଇ ନମ୍ବର ପ୍ଲେଟ୍ କେତେ ଟଙ୍କା?
ସେତେବେଳେ ତ ଯାହା ଲାଗିଥିବ ଆପଣ ଜାଣିଥିବେ, ସେତେବେଳେ କଷ୍ଟମର ଏବେ ତ ଆଣିବା ପାଇଁ ମିନିମମ୍ ଡିପୋଜିଟ୍ ତ 10,000 କଲା ପରେ ହିଁ ଯାଇକି ଇଏ ହେଉଛି।
1000 ପୁରା। ପୁଣି ଅକ୍ସନ୍ ଧରିବେ, ସେ ଦୁନିଆ ଅଛି, ପାଲା ଅଛି।
ଆଉ ଗାଡ଼ି ବହୁତ ମିଣ୍ଟ କଣ୍ଡିସନରେ ଅଛି। ଆପଣ ୟା ଉପରେ ଫାଇନାନ୍ସ ବି କରିପାରିବେ। 17 ଗାଡ଼ି ଯେହେତୁ 3 ବର୍ଷ ପାଇଁ ଆପଣଙ୍କର ଆରାମସେ ହେଇଯିବ ଲୋନ୍। ଆଉ ୟା ପ୍ରାଇସ୍ ଆମେ ରଖୁଛୁ 4,70,000।
ଆଉ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଫୋର୍ଡ ପଳେଇଲା ପଳେଇଲା, ଇଏ ଭାଇ ମୋତେ ଗୋଟେ କଥା କୁହନ୍ତୁ, ଫୋର୍ଡ ଗାଡ଼ି ଯଦି ପଳେଇଛି ସତ କଥା, କିନ୍ତୁ ଫୋର୍ଡ ଫିଗୋ ହେଲା, ଫିଗୋ ଆସ୍ପାୟାର, ଇକୋସ୍ପୋର୍ଟ, ଏଣ୍ଡେଭର, ଏମାନେ ଯେଉଁ ଆମର ଭାଇମାନେ ଯେଉଁ ଅଛନ୍ତି କେମିତି ଜାଣି ରହୁଛନ୍ତି? କାରଣ ଆପଣ ଖୋଜୁଛନ୍ତି। ଆଉ ଡିଜେଲ ଭାଇ ମାଇଲେଜ କେତେ ଆଉଛି?
ଡିଜେଲରେ ୟାର ଗ୍ୟାରେଣ୍ଟେଡ୍ 17-18 ଆପଣଙ୍କୁ ଆସିବ।
ବଡି ୱେଟ୍ ବି ବହୁତ ରହିବ।
ବଡି ୱେଟ୍ ବହୁତ ରହିବ। ଆଉ ମାନେ ବିଲ୍ଡ କ୍ୱାଲିଟି ଏମିତି ଯେ ଆପଣଙ୍କର ଗୋଟେ ଅଫ୍ ରୋଡ଼ରେ ବି ଗଲାବେଳକୁ ଆପଣଙ୍କୁ ସେତେ ଏଇଟା ମାନେ ବଡି
ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ। ଏଇ ସେତେବେଳେ ଏଇ ସେଗମେଣ୍ଟରେ ସବୁଠୁ ହାଇଏଷ୍ଟ ଗ୍ରାଉଣ୍ଡ କ୍ଲିୟରାନ୍ସ ଆସୁଥିଲା। ଆଉ କେତେ ବର୍ଷ ଫଣ୍ଡିଂ?
ଏଇଟା ଆମର ଫଣ୍ଡିଂ ହେଇଯିବ 3 ବର୍ଷ ପାଇଁ।
କେତେ ଛଅ କେତେ ଅଛି ଭାଇ?
ଏଇଟା ଆମର 4,70,000 ଅଛି।
4.70 ଅଛି। ରେଟ୍ ଆପଣ ଦେଖିପାରୁଥିବେ, ଯଦି ମାନେ ଗାଡ଼ି କମ୍ପାନୀ ଥାନ୍ତା 5.5, 6 ଖଣ୍ଡେ ଲାଗିଥାନ୍ତା, ନାଇଁ କି?
ଆରାମସେ ଯାଇଥାନ୍ତା ଆଜ୍ଞା।
ଆଉ ଗାଡ଼ି କିଛି ଖର୍ଚ୍ଚ ଅଛି ଭାଇ?
ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ଆପଣ ଆସିକି ଫିଜିକାଲ ଦେଖି ସାରିଲା ପରେ ଆମେ କହିବେ ଯେ ଆମେ କ'ଣ କହୁଥିଲୁ ଭିଡ଼ିଓରେ, ଆକ୍ଚୁଆଲି କ'ଣ।
ଆଉ କି ପ୍ୟାଡ୍ ଫୋନ୍ ଭଳିଆ ନମ୍ବର ଡାଏଲ୍ ବି ଅଛି, ମାନେ ଡାଇରେକ୍ଟ ନମ୍ବର ଡାଏଲ୍ କରି ଫୋନ୍ କରିପାରିବେ ଭିତରେ। ଆପଣ ଏଠି ଦେଖନ୍ତୁ, ପୁରା ନମ୍ବର ସିଷ୍ଟମ୍ ବି ଦେଇଦେଇଛି, ବଢ଼ିଆ ୟୁନିକ୍ ସିଷ୍ଟମ୍ ବି ଅଛି। ଆଉ ଇକୋସ୍ପୋର୍ଟ ଯୋଡ଼ାଏ ଅଛି ନା?
ଆଜ୍ଞା।
ଆଉ ପଛରେ ଆପଣ ଦେଖିପାରୁଥିବେ ଆହୁରି ଗାଡ଼ି ଅଛି, ଆପଣ ଦେଖିପାରିବେ। ହୋଣ୍ଡା ସିଟି ଅଛି, ଫୋର୍ଥ ଜେନେରେସନ୍, ଭୁବନେଶ୍ୱର ଗାଡ଼ି ଅଛି, OD 02 N 5606।
ଯେଉଁଟାକି ଆପଣ 14ର ଅଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ଆମର ଅଛି ଡିଜେଲ, ଆଇଡି ଟେକ୍ ଅଛି।
ଭି ମଡ଼େଲ ନା ଏସ୍ ବି?
ଏସ୍ ବି।
କେବେକାର?
ଏଇଟା ଆମର ଅଛି 2014ର।
ହଁ, ଓନର?
ଫାଷ୍ଟ।
ରନିଂ କେତେ ହେଇଛି?
ରନିଂ ଅଛି 80,000 ଭିତରେ ହେଇଛି।
80,000?
ଆଜ୍ଞା।
ମାନେ ଏଇ ଗୋଟାଏ ଗାଡ଼ି ଯିଏକି ଆପଣ ବାହାଘରର ସବୁଠି ଭଡ଼ାରେ ଦେଖିପାରିବେ। ନାଇଁ କି? ଦେଖାଯାଏ ବି ଭଲ, ପରଫର୍ମାନ୍ସ ବି ଭଲ, ବରମାନଙ୍କର ବି ପସନ୍ଦ। ଇଏ ଭାଇ ଆମର ରେଟ୍ କେତେ ଅଛି?
ରେଟ୍ ଆମର ଏଇଟା ଅଛି 5,30,000 ଅଛି।
ପାଞ୍ଚ
ୟା ଉପରେ ନେଗୋସିଏବଲ୍ ବି ହେବ। ଆଉ ଗାଡ଼ି ଆମେ ଏଇଟା ସର୍ଭିସିଂ କରେଇକି ଦେବୁ।
14ର।
ଯେହେତୁ ସର୍ଭିସିଂ ହେଇନି।
ସିଙ୍ଗିଲ୍ ଓନର ନା?
ଆଜ୍ଞା।
ଡିଜେଲ ଅଛି ଆଉ S B model.
S B model.
DP କେତେ ଲାଗିବ?
ଡିପି ଏଥିରେ ଆପଣ ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
5.40 ଅଛି।
5.30 ଅଛି।
5.30। ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ?
ଗାଡ଼ିରେ ଖର୍ଚ୍ଚ ଆପଣଙ୍କର ବିଶେଷ କିଛି ନାହିଁ। ଆମେ ଗୋଟେ ସର୍ଭିସିଂ, ଯେହେତୁ ଏହାର ଇଞ୍ଜିନ୍ ଅଏଲଟା କଷ୍ଟମର ଦେଲା ବେଳକୁ କହିଥିଲେ ଯେ ଆମେ ସର୍ଭିସିଂ କରିନୁ, ତ ଏଇଟା କଷ୍ଟମର ନେଲା ବେଳକୁ ଆମେ ଏକାଥରେ ସର୍ଭିସିଂ କରେଇକି ଦେବୁ।
ଅଏଲ୍ ଚେଞ୍ଜ?
ସବୁ ଚେଞ୍ଜ କରେଇକି ଦେବୁ।
କ୍ୟାସ୍ କେତେ ସମୟ ଗାଡ଼ି ଛାଡ଼ିଦେବେ?
ଘଣ୍ଟେ, ଯେମିତି କହିଲି ଆପଣଙ୍କର ଅଧଘଣ୍ଟା ଭିତରେ ବି ହେଇପାରେ। ଡକୁମେଣ୍ଟେସନ୍ ଆଉ ବ୍ୟାଙ୍କିଂ ଆପଣ କେମିତି ମାନେ ମୋଡ଼ ଅଫ୍ ପେମେଣ୍ଟ କେମିତି କ'ଣ କରୁଛନ୍ତି। ଆଉ ଗାଡ଼ି ଆମର ପେପର ୱାର୍କ ଆପଣ 15 ମିନିଟ୍, ଆଉ ଏ ଗାଡ଼ି ୱାସିଂରେ ଖାଲି ଅଧଘଣ୍ଟା ଯାଏ।
ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ଭଲ ରେଟ୍ ମିଳିବ, ଡିପେଣ୍ଡ କରୁଛି ଗାଡ଼ି ଆପଣ ବି କେମିତି, ଯେମିତି ଆମେ ଗାଡ଼ି ଆଣୁଛୁ ଆପଣ ସେମିତି।
ମାର୍କେଟ ରେଟ୍ ହିସାବରେ। ତା ପଛରେ ଆପଣ ତାର ସାନ ଭାଇ ଅଛି, ହୋଣ୍ଡା ଜାଜ୍ ଡୁଆଲ ଟୋନ୍ରେ ଅଛି। ଆଉ ଏଇଟା ଭାଇ କେଉଁ ମଡ଼େଲ ଥିଲା?
ଏଇଟା ଆମର ଅଛି ହୋଣ୍ଡା ଜାଜ୍, ପେଟ୍ରୋଲ ମଡ଼େଲଟା ଅଛି, ଆଇଭି ଟେକ୍ ଅଛି, ହଁ, ଏସ୍ ବି ଅଛି, ଯେଉଁଥିରେ ଆପଣ ଆଲୟ ହ୍ୱିଲ୍ ପାଉଛନ୍ତି। ଆଉ ଆଫ୍ଟର ମାର୍କେଟରେ ଆପଣ ୟାର 60-70 ହଜାର ଟଙ୍କାର ଖାଲି ଆକ୍ସେସରିଜ୍ ଲାଗିଛି, ହେଡ଼ଲାଇଟ୍ ଟୁ ନେଇକି, ବ୍ୟାକ୍ ଲାଇଟ୍ ଟୁ ନେଇକି ଆଉ ଇଣ୍ଟେରିୟର ଇଏ ନେଇକି।
Single owner?
Single owner.
Petrol କେତେ ଚାଲିଛି ପେଟ୍ରୋଲ?
ପେଟ୍ରୋଲରେ ଏଇଟା ଚାଲିଛି 82,000 ଚାଲିଛି।
82?
82,000 ଚାଲିଛି।
ମାଇଲେଜ କେତେ?
ଗାଡ଼ି ଅଟୋମେଟିକ୍ ଅଛି ଏଇଟା।
ଓ, ଜାଜ୍ ଅଟୋମେଟିକ୍।
ଅଟୋମେଟିକ୍।
ଛୋଟ ଗାଡ଼ି ଆପଣଙ୍କ ଦରକାର, ପ୍ରିମିୟମ୍ ବ୍ରାଣ୍ଡ ଦରକାର, ଅଟୋମେଟିକ୍। ଆମର କହିବା ଯେଉଁ କହିବା ଅଟୋମେଟିକ୍ ସିଭିଟି ନା କ'ଣ ଅଛି?
ଏଇଟା ସିଭିଟି ଅଛି।
ସିଭିଟି ଅଛି।
ହଁ।
ହୋଣ୍ଡାର ତ ସିଭିଟି ଅଛି।
CVT।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ୟାର 15।
15 ଅଛି।
15 ଆସିବ।
ସ୍ମୁଥଲି ଆପଣ ଇଏ ଦେଖନ୍ତୁ, ଅଟୋମେଟିକ୍ର ତ ତାର ସ୍ପୋର୍ଟସ୍ ମୋଡ୍ ବି ଦେଇଛି, ଆପଣ ଲଗେଇଲେ 10-12 ଆସିବ। କିନ୍ତୁ ଆପଣ ଯଦି ମାନେ ନର୍ମାଲ ଡ୍ରାଇଭ୍ ମୋଡ଼୍ରେ ଇଏ କରୁଛନ୍ତି ତ ଆରାମସେ ପଳେଇ ଆସିବ ସିଟି ଭିତରେ 15।
କିନ୍ତୁ ଡ୍ରାଇଭିଂ କମ୍ଫର୍ଟ ଅଲଗା ପ୍ରକାର।
ଡ୍ରାଇଭିଂ କମ୍ଫର୍ଟ ଅଲଗା ପ୍ରକାର।
ଯେହେତୁ ଆପଣ ଦେଖନ୍ତୁ, ଛୋଟ ଗାଡ଼ିରେ ବି ସିଭିଟି ମିଳିବା ଆପଣ, କାରଣ ସେଇଟା ଆପଣ ସିଭିଟିଟା ଯଦି କହିବେ ଅଲଗା ଯେଉଁ ଆମର ରହୁଛି M2 ତ ବହୁତ ଫାର୍ ବେଟର୍ ଆପଣଙ୍କ ଦେଖିବା ପାଇଁ ମିଳିବ। ଆଉ ଲାଇଟ୍ ବୋଧେ ସିଏ ଲଗେଇଛନ୍ତି।
ଆଫ୍ଟର ମାର୍କେଟରେ ଲାଗିଛି।
କାରଣ ଏମିତିଆ ଲାଇଟ୍ ଆସେନି ହୋଣ୍ଡା ଜାଜରେ। ଏଠି ଦେଖିପାରୁଥିବେ, ଡୁଆଲ ପ୍ରୋଜେକ୍ଟର ଲାଇଟ୍ ଲାଗିଛି।
ପ୍ରୋଜେକ୍ଟର ଲାଇଟ୍ ପୁରା ଡିଆରଏଲ୍।
Throw କେମିତି ରାତିରେ ଭାଇ?
ରହିବ, ବହୁତ ମାନେ ଇଏରେ ଚାଲୁଛି।
ପଟିଆ ରେଜିଷ୍ଟ୍ରେସନ, 8008 ନମ୍ବର। କେତେ ରେଟ୍ ଅଛି ଏଇଟା?
ଏଇଟା ଆମର ଅଛି 4.5 ଲକ୍ଷ।
4.5 ଲକ୍ଷ ଅଛି, 16ର।
16।
ଆଉ କିଛି ଭାଇ ଖର୍ଚ୍ଚ, ସର୍ଭିସିଂ ହରିକା?
ଟୋଟାଲି ମାନେ କିଛି ବି ୟାର ସର୍ଭିସିଂ ନାହିଁ। ଆପଣ ଇଣ୍ଟେରିୟରଠୁ ନେଇକି ବାହାର ଇଏ ଦେଖୁଥିବେ, ଗାଡ଼ି କେମିତି କ'ଣ ଅଛି, ଆସିକି ଫିଜିକାଲି ଥରେ ଦେଖି ସାରିଲା ପରେ ଜାଣିପାରିବେ।
ଆଉ ଆମ ଡିପି କେତେ ଲାଗିବ?
ଡିପି ୟାର 1.5 ଲକ୍ଷ ଭିତରେ ଦେଲେ।
1.5 ଲକ୍ଷ, 16ର ଅଛି ନାଇଁ କି? ଆଉ ଆଲୟ ଫାଲୟ ସବୁ ବି ଅଛି।
ସବୁ ବ୍ୟାକଲାଇଟ୍ ବି ଆପଣ ଦେଖନ୍ତୁ, ବ୍ୟାକଲାଇଟ୍ଟା ବି ୟାର ମାନେ ବହୁତ ଗର୍ଜିୟସ୍ ଲାଗୁଛି।
ମେଣ୍ଟେନ୍ ହେଇକି ଅଛି ନାଇଁ କି? ଆଉ ଆମର କହିବ ତା ପଛରେ ଇନୋଭା ଗାଡ଼ିଟା ଅଛି। ହଁ। ହୋଣ୍ଡା ଜାଜ୍ ବି ଦେଖିଥିଲେ। ଆଜି ଆମେ ଥିଲୁ ଆରଟି ମୋଟର୍ସରେ। ଅଟୋମେଟିକ୍ ଛୋଟ ଗାଡ଼ିଠୁ ନେଇକି 9 ସିଟର ବୋଲେରୋ ପ୍ରାଇଭେଟ୍ ଦେଖିବାକୁ ମିଳିଲା। ଫୋର୍ଡ ଇକୋସ୍ପୋର୍ଟ ଆପଣଙ୍କୁ ମିଳିଯାଉଛି 4,30,000 ନା 70,000?
ଏ 4,70,000 ଅଛି, ଆଉ ଗୋଟେ 3.5 ଲକ୍ଷରେ ବି ଅଛି।
ଆସିକି ଦେଖିପାରିବେ। ବାଟଟା କହିଦିଅନ୍ତୁ ଭାଇ।
ଆମର ଏଇଟା ଅଛି ଜୟଦେବ ବିହାର ଏକାମ୍ର ପାର୍କ, ଯୋଉଟାକି ଆପଣ ବୋଟାନିକାଲ ଗାର୍ଡେନ ବି ପଚାରିଲେ ଇଏ କରିଦେବେ। ତା ସାଇଡ଼ରେ କିଭା ରେଷ୍ଟୁରାଣ୍ଟ ଅଛି, କିଭା ରେଷ୍ଟୁରାଣ୍ଟ ବ୍ୟାକ୍ ସାଇଡ଼ରେ ଆପଣ ପାଇଯିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଡିସେମ୍ବର ମାସରେ କେମିତି ଆଉ ସବୁ ଗାଡ଼ି ଆସିବା ପାଇଁ ଯେମିତି ହେଲେ ଫଲୋ କରିବା ପାଇଁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ହାପି ଭାଇ ଆମେ ରହିଲୁ। ଆଉ କମେଣ୍ଟ କରିବା ଯେମିତି ନ ଭୁଲିବେ ଗାଡ଼ିର ପ୍ରାଇସିଂ କେମିତି ଲାଗିଲା। ନମସ୍କାର।
ନମସ୍କାର।